ରଜସ୍ୱଳା ହେଇଛି ଏବଂ ଗର୍ଭଧାରଣ କ୍ଷମତା ରହିଛି। ତା ମାଧ୍ୟମରେ ନାରୀତ୍ୱର ବର୍ଣ୍ଣନା କରାଯାଉଛି। ରଜ ଏବଂ ଗୋଟେ ଭାଇଚାରା ପର୍ବ। ଏ ମଞ୍ଚ ଦେଉଛି ଭାଇଚାରା, ମଞ୍ଚ ଶିଖଉଛି ଭାଇଚାରା କ'ଣ। ଏଠି କୌଣସି ଦଳ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହେଇକରି ବସିଛନ୍ତି ଏ ମଞ୍ଚରେ। ଏଠି ବାଙ୍କୀ ରଜ ମହୋତ୍ସବ 2026, ଏଇ ମହୋତ୍ସବ ମଞ୍ଚ ହେଉଛି ଦ୍ୱିତୀୟ ବର୍ଷ। ଏ ଦ୍ୱିତୀୟ ବର୍ଷର ପରିକଳ୍ପନା ଯାହା ଦେଖାଉଛି, ଏ 25 ବର୍ଷ ବେଳକୁ ଆର ପରିକଳ୍ପନା ବହୁତ କିଛି ହେବ, ଆର ଚିନ୍ତାଧାରା ବହୁତ ଆଗକୁ ଯିବ ଏବଂ ଉପଦେଷ୍ଟା ହିସାବରେ ଯେଉଁ କମିଟି ରଖିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ରୁଚିକା ବାସିନୀ ରଜ ମହୋତ୍ସବ 21ତମ ହେଇଛି। ଏଠି ଶିକ୍ଷା ଦେଇଛି ରଜ ହେଉଛି ଭାଇଚାରା ପର୍ବ। ପ୍ରତ୍ୟେକ ଘରେ ଘରେ ରଜ ପାଳନ କର ଏବଂ ପ୍ରତ୍ୟେକ ଘର ଗୋଟେ ରଜ କରିକି ଏଠି ଗୋଟେ ମହୋତ୍ସବ ପାଳନ ହେବ। ସେଥିପାଇଁ କେବଳ ରୁଚିକା ବାସିନୀ ରଜ ମହୋତ୍ସବ ନୁହଁ, ତା ପୂର୍ବରୁ ରଜ ମହୋତ୍ସବ ହେଇଛି ଆମର ବ୍ରହ୍ମେଙ୍ଗଟି ଥିଲା, ସୁନାଦେଇ ମୁଣ୍ଡିଆଟି ଥିଲା, ବର୍ତ୍ତମାନ ଢହସାର ରଜ ମହୋତ୍ସବ, ଗୋପାଳପୁରରେ ରଜ ମହୋତ୍ସବ। ତାହେଲେ ମହୋତ୍ସବର ରୂପରେଖ ରୁଚିକା ବାସିନୀ ଯଦି ସୃଷ୍ଟି ହେଇଛି, ଯେଉଁ ଚିନ୍ତାଧାରା ନେଇକି ରୁଚିକା ବାସିନୀ ରଜ ମହୋତ୍ସବ ହେଇଥିଲା, ତାର ପରିକଳ୍ପନାର ଇଏ ଆଉ ମଧ୍ୟ ଗୋଟେ ଉପର ସ୍ତର ଚିନ୍ତାଧାରା ହେଲା। ମତଭେଦ ହେଇପାରେ, କିନ୍ତୁ ଆମର ଚିନ୍ତାଧାରା ସମାନ। କେମିତି ଭାଇ ଭଉଣୀ, ଭାଇ ଭାଉଜ ଥଟା, ଦିଅର ଭାଉଜ ଥଟା, ଏହି ହିସାବରେ ରଜକୁ କେମିତି ପରିକଳ୍ପନା କରାଯିବ, କୃଷିଭିତ୍ତିକ ପର୍ବକୁ କେମିତି ଉପଭୋଗ କରାଯାଇପାରିବ ଏବଂ କୃଷକ କେମିତି ମାଟି ଆଉ ମାଟିର ଏଇ ଯେଉଁ 4 ଦିନର କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସତରେ ଗୋଟେ ପଦ କିନ୍ତୁ କହିବି, ଏଠି ରଜ ଅଛି ସତ, ସେମିତି ଖାଁ ଖାଁ ଲାଗୁଛି ସେ ପୁରୁଣା ରଜ। ବର୍ତ୍ତମାନ ରଜ ଆମେ ଦେଖୁନୁ, ସେଇ ଯେଉଁ ପୁରୁଣା ଟାଇପ୍ର ରଜ ଯେମିତି ଥିଲା। ଏଠି କଟକଟ ହେଉନି ଆଉ ଦୋଳି, ଏଠି ଯନ୍ତ୍ର ଦୋଳି ଝୁଲୁଛି। ଆଉ ଏଇ ଯେଉଁ ବର୍ତ୍ତମାନ ରଜ ହେଉଛି, ଆମେ ଚେଷ୍ଟା କରୁଛୁ ସଂସ୍କୃତିକୁ ଆମକୁ ନୁଚାଅ ନେଇ, ଆମ ସଂସ୍କୃତିକୁ କେହି ମାନେ ଅନ୍ୟ ହାତକୁ ଟେକି ଦିଅନି ଏବଂ ପରବର୍ତ୍ତୀ ପିଢ଼ିମାନଙ୍କୁ ଶିଖାଉଛି ପବଜି ଗେମ୍ରୁ ବାହାରି ଆସ ଏବଂ କୌଣସି ମୋବାଇଲ ଗେମ୍ରେ ନ ଖେଳି ଏଠି ଆମେ ରଜ ନିଜ ନିଜ ଭିତରେ ଆତ୍ମୀୟତା ବଢ଼ାଅ। ଏବଂ ଏ ମଞ୍ଚ ଆହ୍ୱାନ ଦେଉଛି, ଏଇଟା ଗୋଟେ ଅକ୍ସିଜେନ୍ ଦେଉଛି ଆମ ସଂସ୍କୃତିକୁ କେମିତି ବଞ୍ଚେଇବା, ପରମ୍ପରାକୁ କେମିତି ବଞ୍ଚେଇବା। ଯଦି ସଂସ୍କୃତି ପରମ୍ପରା ବଞ୍ଚିବନି, ତାହେଲେ ଆମେମାନେ ଏଇଥିରୁ ମୃତ ପ୍ରାୟ ହେଇଯିବ। ଆମେ ଯଦି ପୁରୁଣା ସଂସ୍କୃତି, ଆମେ ଯଦି ପାଶ୍ଚାତ୍ୟ ସଂସ୍କୃତି ନେଇକି ବଞ୍ଚିବା, ତାହେଲେ ହୁଏତ ଆମେମାନେ କିଛି ନୁହଁ। ଆମ ଯେଉଁ ସଂସ୍କୃତିକୁ ତିଆରି ହେଇଛି, ପୁରୁଣା ଯେଉଁ ସଂସ୍କୃତି ତିଆରି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଯେ ପରମ୍ପରା କ'ଣ। ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ପର୍ବରେ ଯେଉଁ ପିଠା ହେଉଛି ସବୁ ଭିନ୍ନ ଭିନ୍ନ, କୌଣସି ଗୋଟେ ପ୍ରତ୍ୟେକ ସଂକ୍ରାନ୍ତିରେ ଯେଉଁ ପୂଜା ହେଉଛି ସେ ଭିନ୍ନ ଭିନ୍ନ। ସେଥିପାଇଁ ଆମର ଯେଉଁ ଅଛି, ପିଲାମାନଙ୍କୁ ଆମେ ପ୍ରଶ୍ନ ମାଧ୍ୟମରେ ପଚାରୁଛୁ, ଶଗଡ଼ ଚକରେ ଯେଉଁ ବଳାଟା ଦିଆହେଇଛି ସେଇଟା କ'ଣ କୁହାଯାଏ, ଯେଉଁ ଲୁହାର, ସେ ପୁରା ଉତ୍ତର ଦେଇପାରୁନାହାନ୍ତି। ଗଙ୍ଗାର ଗଙ୍ଗ କୋଉଟା ସେ ଜାଣିନାହାନ୍ତି। ଏ ପରମ୍ପରା ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ ତାଙ୍କୁ ଏଇ ଜିନିଷ ଶିକ୍ଷା ଦେଉଛୁ। ଆମ ପୂର୍ବପୁରୁଷ ଏଠି କେଉଁମାନେ ପାଇଁ ଲଢ଼ିଥିଲେ ଏବଂ କୃଷକ ଭିତ୍ତିକ ପର୍ବ ମଇ କ'ଣ ଜାଣୁନାହାନ୍ତି। ରାସ୍ତା ମାଟିକୁ ସମାନ ଖୋଳି ସାରିଲା ପରେ ସମାନ କରିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ମଇ ବୋଲି କୁହାଯାଏ ମଧ୍ୟ ପିଲାମାନେ ଜାଣନ୍ତି। ଭବିଷ୍ୟତ ପିଢ଼ି ଏ ପାଶ୍ଚାତ୍ୟ ସଂସ୍କୃତି ଏମିତି ଭାବରେ ପଳେଇ ଆସିଲାଣି, ଆମେ ରଜକୁ ରଜ ଲେଖିଲେଣି, ବଙ୍ଗାଳୀ ସଂସ୍କୃତି ଏଠି ପଳେଇ ଆସିଲାଣି। ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ରଜ ଇଏ ଆମର ଓଡ଼ିଆ ପର୍ବ, ଆମ ରସଗୋଲା ଆମର, ସେ କହୁଥିଲେ ରସଗୋଲା ଆମର ନାହିଁ, ରସଗୋଲା ଆମର, ଆମେ ଆମର ରଜ ଆମର, ଆମ ଓଡ଼ିଆ ପରମ୍ପରା ଆମର, ଆମର ପିଠା ଆମର। ଏଇ ଯେଉଁ ସଂସ୍କୃତି ଯେଉଁ ଭିନ୍ନ ଭିନ୍ନ ଅଛି, ଏଇ ତାକୁ କଦର୍ଥ ନ କରି ଯୁବକ ପିଢ଼ି ଆଗକୁ ଆସନ୍ତୁ ଏବଂ ଏ ମହୋତ୍ସବ ମାଧ୍ୟମରେ ଆହ୍ୱାନ ଦିଅନ୍ତୁ, ଆମେ ଆମ ପରମ୍ପରା, ଆମ ସଂସ୍କୃତିକୁ କେମିତି ବଞ୍ଚେଇକି ରଖିବା ଏବଂ ସଂସ୍କୃତି ପରମ୍ପରା ବଞ୍ଚିଲେ ଆମେ ହିଁ ବଞ୍ଚିବା। ଇଏ ହେଉଛି।
କାଉନସିଲର ୱାର୍ଡ ନମ୍ବର 8 ତଥା ବାଙ୍କୀ ରଜ ମହୋତ୍ସବର ଉପସଭାପତି। ମହୋତ୍ସବର ତୃତୀୟ ଦିବସ ଆଜିର ଦିନରେ ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ବହୁତ ଜୋରରେ ବର୍ଷା ଆସିଥିଲା, ବର୍ଷା ମଧ୍ୟ ହେଇଥିଲା। ସେଥିପାଇଁ ଆଜିର ସଭା କାର୍ଯ୍ୟ ଟିକେ ବିଳମ୍ବରେ ହେଇଥିଲା। ମା ଚର୍ଚ୍ଚିକାଙ୍କ କରୁଣାରୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ନିଶ୍ଚିତ ଭାବରେ ବର୍ଷା କମିଯାଇଛି ଏବଂ ସମସ୍ତେ ଆନନ୍ଦିତ ଓ ସଭା ପରେ ଜନସାଧାରଣମାନେ ସାଧାରଣ ସ୍ତରରେ ସେମାନଙ୍କର ମହୋତ୍ସବ ଆରମ୍ଭ ହୋଇଯାଇଛି। କହିବ ବାଙ୍କିବାସୀକୁ ଆଜିର ଦିନରେ ଏ ରଜ ମହୋତ୍ସବ ଦ୍ୱିତୀୟ, ଏହା ହେଉଛି ଦ୍ୱିତୀୟ ବର୍ଷର ମହୋତ୍ସବ ପର୍ବ ଏବଂ ଆଗକୁ ନିଶ୍ଚିତ ଭାବରେ ଏହାର ବହୁତ।
ଉନ୍ନତି କରିବ, ବିକଶିତ ହେବ ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକରି ମହୋତ୍ସବର ଆନନ୍ଦ ଉପଲବ୍ଧି କରିବେ।
ତୃତୀୟ ସନ୍ଧ୍ୟାରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଏବଂ ଉତ୍ସାହିତ। ଆଜିର ପାଗ ଯାହା ହେଇଥିଲା, ଏଠି ଯେ ଗୋଟିଏ ରଜ ଉତ୍ସବ ଭଳି ଉତ୍ସବ ହେଇପାରୁଥିବ, ଏହା ନ ଦେଖିଲେ ଜଣେ ବିଶ୍ୱାସ କରିବ ନାହିଁ। ମୁଁ ଭାବୁଛି ଆମର ପ୍ରବଳ ଇଚ୍ଛାଶକ୍ତି ଏବଂ ଉତ୍ସାହର ବିଜୟ ହେଇଛି, ଯାହାଫଳରେ କି ବର୍ଷା ମଧ୍ୟ ଟିକେ ଟିକେ କମିଯାଇଛି। କିନ୍ତୁ ତା ସତ୍ତ୍ୱେ ଛୋଟ ଛୋଟ ପିଲାମାନେ ଯେଉଁ ନାଚ ଗୀତର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିଛି ହେଇଛି ଆଉ କିଛି ହେବାକୁ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଭଳି ଉତ୍ସାହ, ଏଭଳି ଉତ୍ସବ ଆମ ସମସ୍ତଙ୍କ ପାଇଁ ଏକାନ୍ତ ପ୍ରୟୋଜନ। କାଡ଼ବୁରୀ ଚକୋଲେଟ୍ର ବିଜ୍ଞାପନ କଥା ମନେ ପଡ଼ୁଛି, "मीठा खाने के लिए बहाना चाहिए, कुछ मीठा हो जाए।" ଏହି ବାହାନାରେ ଆମେ ଏକାଠି ହେବା ଦରକାର। ଆଜିକାଲି ଆମ ଦେଶରେ ଯଦି ଗୋଟିଏ ସମସ୍ୟା ଅଛି, ଯାହା କିଛି କରିବାକୁ ହେଲେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଆମେ ଏକାଠି ନ ହୋଇ ଭାଗ ଭାଗ ହେବା ପାଇଁ ଯେଉଁ ଚେଷ୍ଟା କରୁଛୁ ବିଭିନ୍ନ କାରଣରୁ, ଏହି ଉତ୍ସବ ତାର ଗୋଟିଏ ଶକ୍ତ ଜବାବ ବା ତା ପାଇଁ ଗୋଟିଏ ଶକ୍ତ ଚାପୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଏଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି।
ବେହେରା, ବାଙ୍କୀ ରଜ ମହୋତ୍ସବ ସାଧାରଣ ସମ୍ପାଦକ। ବାଙ୍କୀ ରଜ ମହୋତ୍ସବ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ମୋର ଆଶା ବିଶ୍ୱାସ, ଏ ରଜ ମହୋତ୍ସବ ଆପଣମାନଙ୍କ ସହଯୋଗ, ଲୋକମାନଙ୍କ ସହଯୋଗରେ ଏ ଆଗାମୀ 2 ପାଦ ନିଶ୍ଚିନ୍ତ ଆଗକୁ ଯିବ, ମୋର ଆଶା ଓ ବିଶ୍ୱାସ। ଆଜି ଦିନରେ ବର୍ଷା ତ ଆଜ୍ଞା ଚାଲିଥିଲା। ମୁଁ ଆମର ସେ ଯିଏ ଆଙ୍କରିଂ କରନ୍ତି ବେଣୁଧର କର, ତାଙ୍କୁ କହିଲି, ମାଆଙ୍କ ଏତିକି ମାଆଙ୍କ ଉପରେ ବିଶ୍ୱାସ ମୋର ଆଜି ଆସିଲା। ମୁଁ ତାଙ୍କୁ କହିଲି, ମାଆଙ୍କର ଗୋଟେ ଗୀତ ଆପଣ ବୋଲନ୍ତୁ, ଦେଖନ୍ତୁ ବର୍ଷା ଛାଡ଼ିବ। ମୋର ବିଶ୍ୱାସ ଆଜି ଆସିଲା, ଗୀତ ବୋଲିବା ପରେ ବର୍ଷା ଛାଡ଼ିଗଲା। ମୋର ଆଜି ମାଆଙ୍କ ଉପରେ, ମା ଚର୍ଚ୍ଚିକାଙ୍କ ଉପରେ ଅକାଳ ବିଶ୍ୱାସ।
ବାଙ୍କୀ ସେଣ୍ଟ୍ରାଲ ଜୋନ୍ ଜିଲ୍ଲା ପରିଷଦ ମିନତୀ ମହାପାତ୍ର। ଗୋଟେ ଭଗବାନଙ୍କର ଗୋଟେ ଇଚ୍ଛା ଥାଏ, ସେଠି ନିଶ୍ଚୟ ସମସ୍ତ ବିପଦ ଟଳିଯିବ। ଆଜି ସେହିପରି ଠିକ୍ ହେଲା, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ବର୍ଷା ପଳେଇଲା। ଅତିଥି ଫେରି ଯାଉଥିଲେ, କିନ୍ତୁ ତାଙ୍କୁ ଆମେ ଅନୁରୋଧ ସତ୍ତ୍ୱେ ସେ କହିଲେ, ମୁଁ ଟିକେ ମଞ୍ଚ ବୁଲି ଆସିବି, କିନ୍ତୁ ବୁଲିଲେନି ତ ବହୁତ ସମୟ ଆମକୁ ଦେଲେ ଏବଂ ବାଙ୍କୀର ଗୌରବ ଗାଥା ଗାଇଲେ ଏବଂ ବାଙ୍କୀର ଚାଷୀ ଭାଇମାନଙ୍କୁ ଉତ୍ସାହିତ କଲେ। ଏପରି ବାଙ୍କୀରେ ଭଲ ଭଲ ଚାଷ କାମ କରିବେ, ବାଙ୍କୀର ଉନ୍ନତି ପାଇଁ ଚେଷ୍ଟା କରିବେ, ସେଥିପାଇଁ ଲୋକମାନଙ୍କୁ ଉତ୍ସାହିତ କଲେ ଏବଂ ରଜ ମହୋତ୍ସବକୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇ।